ବୋଲଗଡରେ ମହାଶିବରାତ୍ରି,ତାରେଶ୍ବରଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ଜନସମାଗମ। ଦକ୍ଷିଣମୁଖା ହୋଇ ତାରେଶ୍ବରଙ୍କ ବେଢ଼ା ପରିକ୍ରମା। ସୋମବାର ଦିନ ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ହୋଇଉଠିଥିଲା ବୋଲଗଡ଼ ବ୍ଲକର ସମସ୍ତ ଶୈବପୀଠ। ପୀଠରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଶିବ ପଞ୍ଚାକ୍ଷର ମନ୍ତ୍ରରେ ଗୁଞ୍ଜରିତ ହେଉଥିଲା ପୀଠ ପରିବେଶ। ଘଣ୍ଟ ଘଣ୍ଟି, ହୁଳହୁଳି ଓ ଜୟ ଭୋଲେନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଶୈବକ୍ଷେତ୍ର। ପ୍ରତିବର୍ଷ ଫାଲ୍ଗୁନ ମାସ ପବିତ୍ର ଚତୁର୍ଦ୍ଦଶୀ ତିଥିରେ ବିଭିନ୍ନ ଶୈବପୀଠରେ ମହାଶିବରାତ୍ରି ଅନୁଷ୍ଠିତ ହୋଇଥାଏ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ବାଙ୍କୋଇ ଅବସ୍ଥିତ ବାବା ତାରେଶ୍ବରଙ୍କ ପୀଠରେ ଏହି ଉତ୍ସବର ପାଳନ ରୀତିନୀତି ଟିକେ ନିଆରା। ଏହି ପବିତ୍ର ଦିନରେ ଭୋର 3:30ରେ ମନ୍ଦିର ପହଡ଼ ଖୋଲାଯାଇଥାଏ। 4ଟାରେ ସେବାୟତମାନେ କରିଥାନ୍ତି ମଙ୍ଗଳ ଆଳତୀ। ଏହାକୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥାଏ। ମଙ୍ଗଳ ଆଳତୀ ପରେ ବାବାଙ୍କୁ ସମର୍ପଣ କରାଯାଏ ପହିଲି ଭୋଗ, ଯାହାକୁ ଭକ୍ତି ଓ ନିଷ୍ଠାରେ ଲାଗି କରିଥାନ୍ତି। ଥାଳିରେ ପହିଲି ଭୋଗରେ ଖୋଜା, ନିଶଙ୍କୁଡ଼ି, ନବାତ, ଗଜା, ଲଡୁ, ଛେନା ମିଠା, ବିଭିନ୍ନ ପ୍ରକାର ଫଳ ସମର୍ପିତ ହୋଇଥାଏ। ତାପରେ ଭକ୍ତମାନଙ୍କ ଦ୍ୱାରା ପ୍ରଦତ୍ତ ଭୋଗ ବାବାଙ୍କ ନିକଟରେ ଲାଗି କରାଯାଏ। ମଙ୍ଗଳ ଆଳତୀ ପରେ ବାବାଙ୍କ ପୂର୍ବ ରାତିର ବେଶ ଖୋଲି ଦିଆଯାଏ। ତାପରେ ପ୍ରଭୁଙ୍କୁ ସଜ୍ଜିତ କରାଯାଇଥିଲା। ମହାଶିବରାତ୍ରିରେ ତାରେଶ୍ବରଙ୍କ ଦର୍ଶନ କଲେ ବହୁଜନ୍ମର ପୁଣ୍ୟ ମିଳେ ବୋଲି ପୁରାଣ ଶାସ୍ତ୍ରରେ ଉଲ୍ଲେଖ ରହିଛି। ମହାଶିବରାତ୍ରି ଉପଲକ୍ଷେ ତାରେଶ୍ବରଙ୍କ ଘର୍ଷଣ ହୋଇଥାଏ। କଞ୍ଚା କ୍ଷୀର, ଗୁଡ଼, ମହୁ, କଦଳୀ, ନଡ଼ିଆ, ଦହି, ଛେନା, ଲହୁଣୀ ବିଭିନ୍ନ ଫଳମୂଳକୁ ନେଇ ଘର୍ଷଣ ପ୍ରସ୍ତୁତ ହୁଏ। ଏହାକୁ ବାବାଙ୍କ ମସ୍ତକରେ ଘଷା ଯାଇଥାଏ। ତାରେଶ୍ବରଙ୍କ ପୀଠରେ ଜାଗର ଦୀପ ସନ୍ଧ୍ୟାଠାରୁ ରାତ୍ରିର ଅନ୍ତିମ ପ୍ରହର ପର୍ଯ୍ୟନ୍ତ ପୀଠରେ ଶ୍ରଦ୍ଧାଳୁମାନେ ଜାଗର ଦୀପ ଜାଳିଥାନ୍ତି। ଶୁଦ୍ଧ ଗୁଆ ଘିଅକୁ ଦୀପରେ ଦେଇ ଭକ୍ତମାନେ ମନ୍ଦିରର ଚତୁଃପାର୍ଶ୍ୱରେ ଜାଗର ଦୀପ ଜାଳିଥାନ୍ତି। ରାତ୍ରିର ଅନ୍ତିମ ପ୍ରହରରେ ଉଠେ ମହାଶିବରାତ୍ରିରେ ଓଡ଼ିଶାର ପ୍ରାୟ ସମସ୍ତ ଶିବ ମନ୍ଦିରରେ ଅର୍ଦ୍ଧରାତ୍ର ପୂର୍ବରୁ ମହାଦୀପ ଉଠିବାର ବିଧି ରହିଛି। ହେଲେ ତାରେଶ୍ବରଙ୍କ ଏହା ସ୍ୱତନ୍ତ୍ର ନୀତିରେ କାର୍ଯ୍ୟକ୍ରମ କରାଯିବା ପରେ ଦକ୍ଷିଣ ମୁଖା ହୋଇ ତିନିଥର ବେଢ଼ା ପରିକ୍ରମା କରାଯାଇ ଭୋଗ ମଣ୍ଡପରେ ଉପନିଷଦ ହେବା ପରେ ଉଠେ ମହାଦୀପ। ଶ୍ରଦ୍ଧାଳୁମାନେ ଏହି ମହାଦୀପ ଦର୍ଶନ କରି ନିଜର ଜାଗର ବ୍ରତ ଭଙ୍ଗ କରନ୍ତି। ଉପସଂହାରରେ ଏତିକି କୁହାଯାଇପାରେ ଯେ ଶୈବପୀଠ ମଧ୍ୟରେ ତାରେଶ୍ବରଙ୍କ ଯେମିତି ସ୍ୱତନ୍ତ୍ର, ଏଠାକାର ମହାଶିବରାତ୍ରି ମଧ୍ୟ ସେତିକି ନିଆରା। ଭକ୍ତିରେ ଡାକିଲେ ଓ କରୁଥିବା ପ୍ରତ୍ୟକ୍ଷ ଦେବତା ବାବା ତାରେଶ୍ବରଙ୍କର ଏ ଲୀଳା ସ୍ୱୟଂ ତାଙ୍କ ଦ୍ୱାରା ନିର୍ମିତ ବୋଲି ଲୋକେ ବିଶ୍ୱାସ ରହିଛି। ଏଠାରେ ଜାଗର ଯାତ୍ରା 10ରୁ 15 ଦିନ ଚାଲେ। ଶାନ୍ତି ଶୃଙ୍ଖଳାର ସହ ଯାତ୍ରା ଶେଷ କରିବାକୁ ପୋଲିସ ତରଫରୁ ବ୍ୟାପକ ଆୟୋଜନ କରାଯାଇ ଏକ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥାଏ। ସେହିପରି ମହାଶିବରାତ୍ରି ଉପଲକ୍ଷେ ଅସରଳା ଅମୃତେଶ୍ୱର ପୀଠରେ ରାମନାଟକ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ମୁଁ ସେ ସବୁ ମାନୁଥିଲି।